ପୋଲିସ ଏବଂ ପ୍ରଶାସନଠାରୁ ନ୍ୟାୟ ନ ପାଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆତ୍ମହତ୍ୟା ଉଦ୍ୟମ କଲେ ବିଧବା ମହିଳା। ଅନୁଗୁଳ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଆଜି ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରିବା ବେଳେ ପୋଲିସ ତାଙ୍କୁ ଉଦ୍ଧାର କରିଛି। ମହିଳାଙ୍କ ଘର ବିକ୍ରମପୁର ଥାନା ଅଞ୍ଚଳର ଗୋବରା ଗାଁରେ। ଜମିବାଡ଼ି ଭାଗବଣ୍ଟାକୁ ନେଇ ମହିଳାଙ୍କ ଦେଢ଼ଶୁର ତାଙ୍କୁ ହଇରାଣ କରୁଥିବା ନେଇ ସେ ପୋଲିସ ଏବଂ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। 14 ବର୍ଷ ତଳେ ସ୍ୱାମୀଙ୍କୁ ହରାଇଥିବା ମହିଳା ତାଙ୍କ ରୋଗାକ୍ରାନ୍ତ ପୁଅକୁ ଧରି ଦୁଃଖ କଷ୍ଟରେ ଚଳି ଆସୁଛନ୍ତି। ଏହା ସତ୍ତ୍ୱେ ତାଙ୍କୁ ହଇରାଣ କରାଯିବା ଏବଂ ପୋଲିସ ସହାୟତା ନ କରିବା ପ୍ରତିବାଦରେ ଆଜି ସେ ଏଭଳି ଚରମ ନିଷ୍ପତ୍ତି ନେଇଥିବା କହିଛନ୍ତି।
ଯଦି ମୋ କଥା କିଛି ନ ବୁଝିଲେ ମୁଁ ଆତ୍ମହତ୍ୟା ଦେବି। ମା ପୁଅ ଦୁହେଁ ମିଶିକରି ମୋତେ ଆତ୍ମହତ୍ୟା। ମୋର ବାରି ନେଇଗଲେ, ତାପରେ ଅଙ୍ଗନବାଡ଼ି ଘର ଉଠେଇଦେଲେ, ଅଙ୍ଗନବାଡ଼ି ଘର ଭାଙ୍ଗିଦେଲେ। ତଥାପି ବର୍ତ୍ତମାନ ମୋତେ ଏନେ ଘରୁ ବାହାର କରିଦେବା ଉପରେ ବସିଛନ୍ତି। ସାର୍ ମ୍ୟାଡ଼ାମ କହୁଛନ୍ତି ବୁଝିବା, ନ ବୁଝିଲେ ମୁଁ ନିଶ୍ଚୟ କାଲି ଆସି ସୁଦ୍ଧା ଆତ୍ମହତ୍ୟା ଦେବି।
ତାଙ୍କର ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି ତ, ସେଟାକୁ ସେ ବୁଝିବା ପାଇଁ ଆସିଥିଲେ।
କ'ଣ ସାର୍ ଧରିଥିଲେ ସେ?
ମୁଁ ଆଉ ତାଙ୍କର ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି ତ, ସେଟାକୁ ସେ ବୁଝିବା ପାଇଁ ଆସିଥିଲେ।
କହିବେନି। କ'ଣ ସାର୍ ଧରିଥିଲେ ସେ?
ମୁଁ ଆଉ
କହିବେନି।